ଟେଷ୍ଟ କ୍ୟାପ୍ଟେନ୍ ପଦ ଛାଡ଼ିବା ପରେ ମଧ୍ୟ ବିରାଟ ଓ ବିସିସିଆଇ ତୁ ତୁ ମେ ମେ। ଫେୟାରୱେଲ୍ ଟେଷ୍ଟ ଖେଳିବାକୁ ମନା କରି ଚର୍ଚ୍ଚାରେ ବିରାଟ କୋହଲି। କ୍ୟାପ୍ଟେନ୍ ଭାବେ ଖେଳିବେନି ଫେୟାରୱେଲ୍ ଟେଷ୍ଟ। ବିସିସିଆଇର ଜଣେ ବରିଷ୍ଠ ଅଧିକାରୀ କୋହଲିଙ୍କୁ କ୍ୟାପ୍ଟେନ୍ ଭାବେ ଫେୟାରୱେଲ୍ ମ୍ୟାଚ୍ ଖେଳିବାକୁ ଅଫର କରିଥିଲେ। ତେବେ ଏହି ଅଫରକୁ ରୋକଠୋକ ମନା କରିଦେଇଛନ୍ତି କୋହଲି। କହିଛନ୍ତି, ଗୋଟିଏ ମ୍ୟାଚ୍ରେ କୌଣସି ଫରକ ପଡ଼ିବ ନାହିଁ। ଫେବୃଆରୀରେ ଶ୍ରୀଲଙ୍କା ବିପକ୍ଷରେ ବେଙ୍ଗାଲୁରୁରେ ନିଜର 100ତମ ଟେଷ୍ଟ ଖେଳିବେ କୋହଲି। ବିସିସିଆଇ ଅଧିକାରୀ ତାଙ୍କୁ ଅଫର ଦେଇ କହିଥିଲେ, କ୍ୟାପ୍ଟେନ୍ ଭାବେ 100ତମ ଟେଷ୍ଟ ମ୍ୟାଚ୍ ଖେଳି ପଦ ଛାଡ଼ନ୍ତୁ। ତେବେ ଜିଦ୍ରେ ଅଛନ୍ତି ବିରାଟ। ଏବେ ଚାରିଆଡ଼େ ଗୋଟିଏ ଚର୍ଚ୍ଚା, ଟେଷ୍ଟ ଟିମ୍ର ନୂଆ ଅଧିନାୟକ କିଏ? ବିରାଟ କୋହଲି କ୍ୟାପ୍ଟେନ୍ ପଦ ଛାଡ଼ିବା ପରେ ଏବେ ରେସ୍ରେ ଅଛନ୍ତି ରୋହିତ, ଲୋକେଶ ରାହୁଲ ଓ ରିଷଭ ପନ୍ତ। ସବୁଠୁ ଆଗରେ ଅଛନ୍ତି ହିଟମ୍ୟାନ୍ ରୋହିତ ଶର୍ମା। ରୋହିତ ଶର୍ମାଙ୍କୁ ଦଳର ଦାୟିତ୍ୱ ଦିଆଯିବାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି। ରୋହିତଙ୍କ ପରେ କେଏଲ୍ ରାହୁଲ ଟେଷ୍ଟ ଦଳର ଅଧିନାୟକ ପଦ ପାଇଁ ପ୍ରମୁଖ ଦାବିଦାର। ସେଭଳି ଭାରତୀୟ ଦଳର ୱିକେଟ୍ କିପର ରିଷଭ ପନ୍ତଙ୍କ ନାଁ ମଧ୍ୟ ଚର୍ଚ୍ଚାରେ। ଶେଷ ଟେଷ୍ଟ ମ୍ୟାଚ୍ର ଦ୍ୱିତୀୟ ଇନିଂସରେ ଏକାକୀ ଶତକୀୟ ପାରି ଖେଳିଥିଲେ। ଏହା ସହିତ ସବୁ ଫର୍ମାଟ୍ରେ ସ୍ଥାନ ପକ୍କା କରୁଛନ୍ତି ରିଷଭ ପନ୍ତ। ଏପଟେ ଟେଷ୍ଟରେ ପରାଜୟ ପରେ ଏବେ ଟିମ୍ ଇଣ୍ଡିଆ ନଜରରେ ୱାନ୍ଡେ ସିରିଜ୍। କେଏଲ୍ ରାହୁଲଙ୍କ ନେତୃତ୍ୱରେ ଦଳ ତିନୋଟି ଦିନିକିଆ ସିରିଜ୍ ଖେଳିବ। ବିରାଟ କୋହଲିଙ୍କ ପାଇଁ ସିରିଜ୍ ଗୁରୁତ୍ୱପୂର୍ଣ୍ଣ। ୱାନ୍ଡେ ଅଧିନାୟକ ପଦରୁ ହଟିବା ପରେ ବିରାଟଙ୍କ ଏହା ପ୍ରଥମ ସିରିଜ୍। ବିସିସିଆଇ ପକ୍ଷରୁ ଜାରି ପ୍ରାକ୍ଟିସ୍ ଫଟୋରେ ଆକ୍ସନ୍ ମୋଡ୍ରେ ଅଛନ୍ତି ଅଧିନାୟକ ଲୋକେଶ ରାହୁଲ। ତାଙ୍କ ସହ ଅଛନ୍ତି କୋଚ୍ ରାହୁଲ ଦ୍ରାବିଡ଼ଙ୍କ ସମେତ ଅନ୍ୟ ଖେଳାଳି। ଫଟୋରେ ରାହୁଲଙ୍କ ଗେମ୍ ପ୍ଲାନ୍କୁ ବିରାଟ ମନଦେଇ ଶୁଣୁଥିବା ଦେଖିବାକୁ ମିଳିଛି। 2017 ମସିହା ପରେ ପ୍ରଥମ ଥର ପାଇଁ ବିରାଟ ଅନ୍ୟ କ୍ୟାପ୍ଟେନଙ୍କ ଅଧୀନରେ ମ୍ୟାଚ୍ ଖେଳୁଛନ୍ତି। ମହେନ୍ଦ୍ର ସିଂ ଧୋନିଙ୍କ ପରେ କେଏଲ୍ ରାହୁଲ ଦ୍ୱିତୀୟ କ୍ୟାପ୍ଟେନ୍, ଯାହାଙ୍କ ଅଧିନାୟକତ୍ୱରେ କୋହଲି ମ୍ୟାଚ୍ ଖେଳିବେ। ଦକ୍ଷିଣ ଆଫ୍ରିକା ବିପକ୍ଷ ଭାରତୀୟ ଦଳ ଘୋଷଣା ବେଳେ ବିରାଟ କୋହଲିଙ୍କୁ ଅଧିନାୟକ ପଦରୁ ହଟାଯାଇଥିଲା। ଏହାପରେ ବିରାଟ ସାଉଥ ଆଫ୍ରିକା ବିପକ୍ଷ ୱାନ୍ଡେ ସିରିଜ୍ ନ ଖେଳିବା ନେଇ ଚର୍ଚ୍ଚା ଜୋର ଧରିଥିଲା। ତେବେ ସବୁକୁ ଖଣ୍ଡନ କରି ସିରିଜ୍ ଖେଳିବେ ବୋଲି କୋହଲି ସ୍ପଷ୍ଟ କରିଥିଲେ। ଆସନ୍ତା ବୁଧବାର ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତ ପ୍ରଥମ ଦିନିକିଆ ଖେଳିବ। ସେହିପରି ଆସନ୍ତା 21 ତାରିଖ ଦ୍ୱିତୀୟ ଏବଂ 23ରେ ତୃତୀୟ ୱାନ୍ଡେ ଖେଳାଯିବ। Bureau report, Kalinga TV.